ଲଗାତାର 6 6 ଥରର ଜିଲ୍ଲା ପରିଷଦ ସଭ୍ୟ, କେତେବେଳେ 20 ନମ୍ବର ଜୋନ୍ ତ କେତେବେଳେ 5 ନମ୍ବର ଜୋନ୍, ଆଉ କେତେବେଳେ 7 ନମ୍ବର ଜୋନ୍। ନୟାଗଡ଼ ଜିଲ୍ଲାର ସେଇ ଚର୍ଚ୍ଚିତ ରାଜନେତା ହେଉଛନ୍ତି ଶ୍ରୀଯୁକ୍ତ ରାମେଶ୍ୱର ଶତପଥୀ। ଶ୍ରୀଯୁକ୍ତ ରାମେଶ୍ୱର ଶତପଥୀ, କନକ ନ୍ୟୁଜ୍କୁ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ଯଦି ହିସାବ କରାଯାଏ ତାହେଲେ 6 ଥର ଧରିକି, ଲଗାତାର 6 ଥର ଧରିକି ଆପଣ ଜିଲ୍ଲା ପରିଷଦ ସଦସ୍ୟ ଭାବେ ନିର୍ବାଚିତ ହୋଇଛନ୍ତି। ହୁଏତ ଏଇଟା ଗୋଟେ ରେକର୍ଡ଼ ହେଇପାରେ, ସେ ସମ୍ପର୍କିତ ତଥ୍ୟ ଆମ ପାଖରେ ନାହିଁ। ତ ଏତେ ବଡ଼ ଲମ୍ବା ରାଜନୈତିକ ଜୀବନ କେବେଠୁ ଆରମ୍ଭ ହେଲା?
ଜିଲ୍ଲା ପରିଷଦର ସଭ୍ୟ ଭାବରେ 97 ମସିହାରେ ପ୍ରଥମେ ଆମେ ନିର୍ବାଚନ ଲଢ଼ିଲେ 20 ନମ୍ବର ଜୋନ୍ରୁ। ତାପରେ ସେ 20 ନମ୍ବର ଜୋନ୍ରୁ 2002ରେ ମଧ୍ୟ ନିର୍ବାଚନ ଲଢ଼ିଲେ। ତାପରେ 5 ନମ୍ବର ଜୋନ୍ରୁ ତୃତୀୟ ଥର ପାଇଁ ଲଢ଼ିଲେ ଖଣ୍ଡପଡ଼ାର। ଚତୁର୍ଥ ଥର ପାଇଁ ପୁଣି ଆଉଥରେ ଭାପୁରର 18 ନମ୍ବର ଜୋନ୍କୁ ପ୍ରତିନିଧିତ୍ୱ କରିବାର ସୁଯୋଗ ମିଳିଲା। ପୁଣି ପରବର୍ତ୍ତୀ ଅବସ୍ଥାରେ ଖଣ୍ଡପଡ଼ାର 17 ନମ୍ବର ଜୋନ୍କୁ ଲୋକମାନେ ଆମକୁ ନିର୍ବାଚିତ କଲେ। ପରବର୍ତ୍ତୀ ଅବସ୍ଥାରେ 2022 ମସିହାରେ ଖଣ୍ଡପଡ଼ାର 5 ନମ୍ବର ଜୋନ୍ରୁ ପୁନଃ ନିର୍ବାଚିତ କରିବା ପାଇଁ ସୁଯୋଗ ମିଳିଲା ଏବଂ ନିର୍ବାଚିତ ମଧ୍ୟ ହେଲେ।
ଆଚ୍ଛା, ଏ ଲଗାତାର ଭାବରେ ଆପଣ ନିର୍ବାଚନ ଜିତିବାର ଫଣ୍ଡାଟା କ'ଣ? ଆପଣ କେମିତି ନିର୍ବାଚନ ଜିତୁଛନ୍ତି?
ଫଣ୍ଡା କିଛି ନାହିଁ। ଗୋଟେ କଥା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଏବଂ ଜନମାନସରେ ଗୋଟେ ନବୀନ ଛାପ ରହିଛି। ଯଦି ନବୀନ ପଟ୍ଟନାୟକକୁ ସାଧାରଣ ଲୋକ ବହୁତ ଭଲ ପାଆନ୍ତି ଏବଂ ନବୀନ ପଟ୍ଟନାୟକର ଲୋକାଭିମୁଖୀ କାର୍ଯ୍ୟକ୍ରମ ଗ୍ରାମାଞ୍ଚଳରେ ପ୍ରଚୁର ଭାବରେ ହେଇଛି। ସେ ଲୋକାଭିମୁଖୀ କାର୍ଯ୍ୟକ୍ରମ ଏବଂ ଲୋକାଭିମୁଖୀ ଯୋଜନା ଗୁଡ଼ିକ ସଫଳ ରୂପାୟନ ପଛରେ ସାଧାରଣ ଲୋକଙ୍କର ଅକୁଣ୍ଠ ସମର୍ଥନ ରହିଥିବାରୁ ଏବଂ ନବୀନ ବାବୁଙ୍କର ପ୍ରତିନିଧିତ୍ୱ କରିବା ପାଇଁ ଶଙ୍ଖ ଚିହ୍ନ ମୁଁ ପାଇଥିବାରୁ ଲୋକମାନେ ଅକୁଣ୍ଠିତ ଚିତ୍ତରେ ସହଯୋଗ, ସାହାଯ୍ୟ, ସଦିଚ୍ଛା ଏବଂ ସମର୍ଥନ ଜ୍ଞାପନ କରୁଛନ୍ତି।
ଆଉ ଗୋଟେ କଥା ହେଉଛି, ଏଥିପାଇଁ ଆପଣଙ୍କୁ କିଛି ପଇସା ଖର୍ଚ୍ଚ କରିବାକୁ ପଡ଼ୁଛି ନା କ'ଣ ଷ୍ଟ୍ରାଟେଜି ରହୁଛି? ଲୋକ ସ୍ୱତଃ ଆପଣଙ୍କୁ ଭୋଟ ଦେଉଛନ୍ତି ନା କେମିତି ଜିତୁଛନ୍ତି? କେବଳ ଏଇ ନବୀନ ଫ୍ୟାକ୍ଟର କାମ ଦେଉଛି ନା ଆଉ କ'ଣ ଅଛି?
ଅର୍ଥ କଥା ଯେଉଁ କଥା କହୁଛନ୍ତି ସେଥିରେ ମୁଁ ବିଶ୍ୱାସ କରେନି। କାରଣ 92 ମସିହାରେ ମୁଁ ଯେତେବେଳେ କଣ୍ଟିଲୋର ସରପଞ୍ଚ ଥିଲି, ସାଧାରଣ ଜନତା ସେମାନେ ସାଧାରଣ ଖର୍ଚ୍ଚକୁ ମେକଅପ୍ କରିବା ପାଇଁ ନିଜେ ଅର୍ଥ ଚାନ୍ଦା କରିକି ମଧ୍ୟ ମୋତେ ସହଯୋଗ କରିଥିଲେ। ତେଣୁ ମୋତେ କେହି ଅର୍ଥ କହନ୍ତି ନାହିଁ କି ମୁଁ ସେ ବାବଦରେ କିଛି ପଶେ ନାହିଁ। ମୋର ବିଶ୍ୱାସ ଅଛି, ଅଖଣ୍ଡ ବିଶ୍ୱାସ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଉପରେ, ସାଧାରଣରେ ଲୋକଙ୍କର ଯେଉଁ କାମ କରାଯାଇଛି ଏବଂ ଆମ ସରକାର ବିଜୁ ଜନତା ଦଳ ସରକାର, ତାକୁ ପାଥେୟ କରି ମୁଁ ନିର୍ବାଚନ ଲଢ଼ୁଛି।
ଆଉ ଗୋଟେ କଥା ଶ୍ରୀଯୁକ୍ତ ଶତପଥୀ, ଯେ ଖଣ୍ଡପଡ଼ାର ବିଧାୟକ, ତତ୍କାଳୀନ ବିଧାୟକ ଶ୍ରୀଯୁକ୍ତ ଅନୁଭବ ପଟ୍ଟନାୟକଙ୍କ ସାଙ୍ଗରେ କୁଆଡ଼େ ଆପଣଙ୍କର ପଡ଼ିଲାନି, ଯେଉଁଥିପାଇଁ ଆପଣଙ୍କୁ ଥରେ ସ୍ୱାଧୀନ ଭାବରେ ଲଢ଼ିବାକୁ ପଡ଼ିଥିଲା?
ସେ କଥା କାହା ସାଥିରେ ପଡ଼ିବା ନ ପଡ଼ିବା ଅଲଗା କଥା। ଯେହେତୁ ମୁଁ ସାଧାରଣ ଲୋକଙ୍କ ସାଥିରେ ଥିଲି, ସେତେବେଳରେ ଗୋଟେ ପରିସ୍ଥିତି ବାଧ୍ୟ କରିଥିଲା ମୋତେ ଲୋକମାନଙ୍କର ସମର୍ଥନ ନେଇ ସ୍ୱାଧୀନ ଭାବରେ ଲଢ଼ିବା ପାଇଁ।
ତ ତାପରେ ପରେ ଖଣ୍ଡପଡ଼ାର ବର୍ତ୍ତମାନର ଯିଏ ବିଧାୟକ ଅଛନ୍ତି ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ, ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସାଙ୍ଗରେ ଆପଣଙ୍କ ସମ୍ପର୍କ ଭଲରେ ହେଇଥିଲା, ଯେଉଁଥିପାଇଁ ପୁଣି ଆପଣଙ୍କୁ 5 ନମ୍ବର ଜୋନ୍କୁ ଆସିବାକୁ ପଡ଼ିଲା?
ନିଶ୍ଚିତ କଥା, ସେ ଯେହେତୁ ମାନ୍ୟବର ବିଧାୟକ ଅଛନ୍ତି ଏବଂ ବହୁତ ଭୋଟରେ ଜିତିଛନ୍ତି, ସମ୍ପର୍କ ରହିବା ସ୍ୱାଭାବିକ କଥା। ବିଧାୟକ, ସାଂସଦ, ମାନ୍ୟବର ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଅନ୍ୟମାନଙ୍କ ସାଥିରେ ସମ୍ପର୍କ ରକ୍ଷା କଲେ ହିଁ ଲୋକମାନଙ୍କର କାମ କରିହେବ, ତାହାକୁ ଆପଣମାନେ ସଫଳ କାମୀ ହେଇପାରିବେ, ଲୋକଙ୍କର ଯେଉଁ ଡିମାଣ୍ଡ ଅଛି ତାକୁ ପୂରଣ କରିବା ପାଇଁ। ଏହାର ସ୍ୱାଭାବିକ କଥା, ଏଥିରେ କିଛି ଅସ୍ୱାଭାବିକ କରିବା ଭାବିବାର ନାହିଁ।
1992ରେ ଆପଣ ସରପଞ୍ଚ ଥିଲେ, ତାପରେ 97 ମସିହାରୁ ଆପଣ ଲଗାତାର ଭାବରେ ଜିଲ୍ଲା ପରିଷଦ ସଭ୍ୟ। ଆପଣଙ୍କ ଏଇ ଯେଉଁ ରାଜନୈତିକ ନେତୃତ୍ୱ କାଳରେ କ'ଣ ଆଚିଭମେଣ୍ଟ ଆପଣଙ୍କର କରିଛନ୍ତି, ବଡ଼ ଜିନିଷ କ'ଣ କରିଛନ୍ତି ଲୋକଙ୍କୁ କହିବାକୁ ଚାହିଁବେ?
ମୁଁ ଗରିବ ଜନସାଧାରଣଙ୍କ ସାଥିରେ ଥାଏ ସବୁବେଳେ। ମୋର ଆଚିଭମେଣ୍ଟ କଥା ନାହିଁ। ଗୋଟେ କଥା ହେଉଛି, ଯଦି ଆପଣ ଗୋଟେ ସାଧାରଣ ଗରିବ ଲୋକର କିଛି ସେବା କରିପାରିଲେ, କିଛି କାମ କରିପାରିଲେ, ସାଧାରଣ ଜନତାର ସେବା କରିକି ନିଜକୁ ଉତ୍ସର୍ଗିତ ମନୋବୃତ୍ତି ରହିକରି ଯଦି କାମ କରିପାରିଲେ, ସେଇଟା ଆପଣଙ୍କର ସଫଳତା। ତେଣୁ ସେମିତି କିଛି କାର୍ଯ୍ୟ ସାଧାରଣ ଲୋକଙ୍କର କରିବାର ସୁଯୋଗ ମୁଁ ପାଇଛି ଏବଂ ତା ବାଦ ମଧ୍ୟ ସରକାରଙ୍କ ବିଭିନ୍ନ ଯୋଜନା ଲୋକଙ୍କ ପାଖରେ କେମିତି ପହଞ୍ଚିବ ତାକୁ ଚେଷ୍ଟା କରିଛି ସାଧ୍ୟ ମତେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ସେଇଟା ହେଉଛି ବଡ଼ ବିଶେଷତ୍ୱ।
ଫାଇନାଲ କ୍ୱେଶ୍ଚିନ୍ ରଖିବାକୁ ଚାହିଁବି ଯେ ଲଗାତାର 6 ଥରର ଜିଲ୍ଲା ପରିଷଦ ସଭ୍ୟ, ଆପଣ ଜାଣିଛନ୍ତି କି ଯେ 6 ଥରର ନିର୍ବାଚିତ ସଭ୍ୟ ଜଣେ ଏଇଟା ଗୋଟେ ରେକର୍ଡ଼ ହେଇପାରେ କିମ୍ବା ଏ ସମ୍ପର୍କରେ କିଛି ଖବର ଶୁଣିଛନ୍ତି, କାହାଠାରୁ ଚର୍ଚ୍ଚା ଶୁଣିଛନ୍ତି?
ମୁଁ ସେ କଥା କିଛି ଜାଣିନାହିଁ, କିନ୍ତୁ ମୁଁ ଏତିକି ବିଶ୍ୱାସ କରେ ଯେ ଜନସାଧାରଣଙ୍କର ଭଲ ପାଇବା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଅଛି ଏବଂ ଖଣ୍ଡପଡ଼ାର ଯେଉଁ ଯେଉଁ ଜୋନ୍ରେ ମୁଁ ଠିଆ ହେଇକି ନିର୍ବାଚିତ ହେଇଛି ଏବଂ ବର୍ତ୍ତମାନ ଯେଉଁ 5 ନମ୍ବର ଜୋନ୍ରେ ନିର୍ବାଚିତ ହେଲି, ସେ ଜନସାଧାରଣ, ସେ ଭୋଟର ଭାଇ ଭଉଣୀମାନଙ୍କୁ ମୋର ବିନମ୍ର ନିବେଦନ ଏବଂ ତାଙ୍କୁ କୃତଜ୍ଞତା ଜଣାଉଛି। ସେମାନେ ମୋତେ ଅକୁଣ୍ଠିତ ଚିତ୍ତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଏବଂ ନିର୍ବାଚିତ ଲୋକ ପ୍ରତିନିଧିମାନଙ୍କର ହାତ ମୁଠାକୁ ଟାଣ କରିବା ପାଇଁ ମୋତେ ସୁଯୋଗ ଦେଇଛନ୍ତି, ସେଥିପାଇଁ କୃତଜ୍ଞତା ଜଣାଇବି।
ନିଶ୍ଚିତ ଭାବରେ ବହୁତ ଧନ୍ୟବାଦ। ଇଏ ଥିଲେ ଶ୍ରୀଯୁକ୍ତ ରାମେଶ୍ୱର ଶତପଥୀ, ଲଗାତାର 6 ଥର ଧରିକି ଜିଲ୍ଲା ପରିଷଦ ସଭ୍ୟ ଭାବେ ନିର୍ବାଚିତ ହୋଇଛନ୍ତି ଏବଂ ଦୀର୍ଘ ରାଜନୈତିକ ଜୀବନ କାଳରେ ଲୋକଙ୍କର ସେବା କରିବା ପାଇଁ ସେ ଉଦ୍ୟମ କରିଛନ୍ତି। ନୟାଗଡ଼ରୁ ପ୍ରଦୀପ୍ତ ରଥ, କନକ ନ୍ୟୁଜ୍।